ସୀତାରାମ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟ୍ୟ ଶ୍ରୀ ରାଘବେନ୍ଦ୍ର ସରକାର ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ପ୍ରଲବ୍ୟ ପ୍ରଲବ୍ୟ ପ୍ରଜାମନ ରଞ୍ଜନ ଜାନକୀ ଜୀବନ କୌଶଲ୍ୟ ପ୍ରଣଧନ ଭଗବାନ ଶ୍ରୀ ରଘୁନନ୍ଦନ ରାଜୀବ ଲୋଚନ ରଘୁନାଥଙ୍କର ପାଦ ପଦ୍ମ ତଳେ ଇ ଦାସର ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଇ ମୋର ପରମ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ଏବଂ ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଦଣ୍ଡବତ ନିବେଦନ ଜଣାଇ ଗୋସ୍ୱାମୀ ସନ୍ଥ ତୁଳସୀଦାସ ମହାରାଜଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଇ ଚାର ଯୁଗ ପ୍ରତାପ ତୁମାରା ହୋଇ ପ୍ରସିଦ୍ଧ ଜଗତ ଉଜିଆରା ଅଷ୍ଟ ସିଦ୍ଧି ନବନିଧି କେ ଦାତା ଅସଫଳ ଦିନ ଜାନକୀ ମାତା ଶ୍ରୀ ହନୁମନ୍ତ ଲାଲ ମହାରାଜଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଇ ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞ ରୌପ୍ୟ ଜୟନ୍ତୀ ସମାରୋହର ବରେଣ୍ୟ କର୍ଣ୍ଣଧାର ସ୍ୱରୂପ ବ୍ୟାସଜୀ ମହାରାଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା, ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ ଏବଂ ସୁଧୀ ସଜ୍ଜନ ଭକ୍ତଜନ ବୃନ୍ଦ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ଏବଂ ମଞ୍ଚ ଉପରେ ବିରାଜିତ ସମସ୍ତ ସାଧୁ ସନ୍ଥ ବୃନ୍ଦ ସମସ୍ତଙ୍କୁ ସୀତାରାମ ଏବଂ ସମସ୍ତଙ୍କୁ ଦଣ୍ଡବତ ନିବେଦନ ଜଣାଉଛି। ଶ୍ରୀରାମ କଥାକୁ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ଦିବ୍ୟାତ୍ମନ ଏବଂ ସମସ୍ତ ବାଲଗୋପାଳ ସ୍ୱରୂପ କୁନି କୁନି ପିଲାମାନେ ସମସ୍ତଙ୍କୁ ସଭକ୍ତି ସୀତାରାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ ନିବେଦନ ଜଣାଉଛି। ଆମେ ଗତକାଲି ଆଲୋଚନା କରିଥିଲେ ଭଗବାନ ଶଙ୍କର ଏବଂ ମା ପାର୍ବତୀଙ୍କର ସମ୍ବନ୍ଧରେ ବିବାହର କଥା, କିନ୍ତୁ ସେ ପ୍ରସଙ୍ଗକୁ ଆମେ ଯାଇପାରିନଥିଲେ। ମା ଭଗବତୀ କୃପାମୟୀ ବୁଦ୍ଧି ଶୁଦ୍ଧି ରୁଦ୍ଧି ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତା ଜଗତ ଜନନୀ କନକ ଗିରିରାଜ ନନ୍ଦିନୀ କାରୀ କରାଳି କପାଳିନୀ ଜ୍ୟୋତିର୍ମୟୀ ଶକ୍ତିମୟୀ ଅପାରି କରୁଣାମୟୀ ମନ୍ଦାର ବାସିନୀ ଗୁରୁ ନିବାସିନୀ କଙ୍କାର ବିଦିନୀ ମା ଭଗବତୀ କୃପାମୟୀ ଜଗଦମ୍ବେ ଗୌରୀ ମା ପାର୍ବତୀ, ଯିଏକି ଶଙ୍କର ଭଗବାନଙ୍କ ନାଁ ଶୁଣିବା ମାତ୍ରକେ ଯାଇ ତପସ୍ୟା ଆରମ୍ଭ କରିଛନ୍ତି ଏବଂ ଶଙ୍କର ଭଗବାନ ସିଏ ମଧ୍ୟ ତପସ୍ୟାରେ ଥାଇ ରଘୁନାଥଙ୍କୁ ସ୍ତୁତିସ୍ତବ କରୁଛନ୍ତି। ତାଙ୍କର ଇଷ୍ଟ ଥିଲେ ରାମ, ସେଇଥିପାଇଁ ରାମ ଆସି ଶଙ୍କରଙ୍କୁ ଉପଦେଶ ଦେଲେ ଯେ ହେ ଶଙ୍କର, ତମେ ମା ପାର୍ବତୀକୁ ବିବାହ କର। ଯେହେତୁ ଆଜି ଅନୁଷ୍ଠାନ କର୍ମକର୍ତ୍ତା ମାନେ ସମସ୍ତେ କହିଲେ ଆଜି ଆମେ ସଳେ ରାମ ଆଉ ମା ଜାନକୀ ଠାକୁରାଣୀଙ୍କର ବିବାହ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିଦେବା। ବିବାହ ଆମର ଶିବ ପାର୍ବତୀ ବିବାହ ସରିନି, ରାମ ପ୍ରକଟ ସରିନି, କିଛି କହିବାକୁ ଗଲେ ଆମର କିଛି ସରି ହିଁ ନାହିଁ। ତାହେଲେ ବିବାହକୁ କେମିତି ଯିବା? ହଁ, ଯାଇ ହବ, ସିଏ କୃପା କଲେ, ସିଏ ଆଶୀର୍ବାଦ କଲେ। ସେ କେମିତି କୃପା କରିବେ ଆଉ କେମିତି ଆସିବେ? ନା ଯଦି ଜୋରସେ ଗୋଟେ ହରିବୋଲ ହୁଳୁଳି ଦେବ ତାହେଲେ ନିଶ୍ଚୟ ଭାବରେ ଭଗବାନ ରାମ ଆସି ପହଞ୍ଚିବେ। ସେଇଥିପାଇଁ ବାପା ମାନଙ୍କ କାମ କଣ? ହରିବୋଲ। ଆଉ ମା ମାନଙ୍କ କାମ ହୁଳହୁଳି। ସମସ୍ତଙ୍କ କାମ କରିଦେବା।
ହରି ବୋଲ।
ନିଜ କାମ ନିଜେ କର, ସମସ୍ତଙ୍କ କାମ ଆମେ ସମସ୍ତ କରିବା। ଆମ କାମ କଥା ଶୁଣିବା, ଆମେ କଥା ଶୁଣେଇବୁ। ଆପଣମାନେ ହୁଳହୁଳି ଦେବେ, ଆପଣଙ୍କ କାମ କରିବେ। ବ୍ୟାସଜୀ ମହାରାଜ ପ୍ରତ୍ୟେକ ଦିନ ପାରାୟଣ ବିଧି ଅନୁସାରେ ଆପଣମାନଙ୍କୁ ଶୁଣେଇବେ, ବ୍ୟାସ ସୂଚନା ଦେବେ। ସେମିତି ସନ୍ଥମାନେ ପ୍ରତ୍ୟେକ ଦିନ ଆମକୁ ଦର୍ଶନ ଦେଇ ଆମେ ତାଙ୍କର କୃପା କରୁଣାକୁ ଲାଭ କରିବା। ସବୁ କିଛି ଆମେ କରିବା, ଯାହା କରୁଛନ୍ତି ତ ସେ ଭଗବାନ କରୁଛନ୍ତି, ଆମେ ସବୁ ନିମିତ୍ତ ମାତ୍ର। ଖାଲି ଯାହା ତାଙ୍କରି କରୁଣା, ତାଙ୍କରି କୃପା, ତାଙ୍କରି ଆଶୀର୍ବାଦ ହେଉଛି। ସେଇଥିପାଇଁ ତୁମେ ସବୁ କରିପାର ଦେବତା, ମୂକକୁ ବାଚାଳ କରିପାର ତୁମେ, ଖର୍ପ ଧରିପାରେ ସବିତା। ଯେ ସବୁ କିଛି କରିପାରନ୍ତି। ମୂକଂ କରୋତି ବାଚାଲଂ ପଙ୍ଗୁ ଲଙ୍ଘୟତେ ଗିରିମ, ଗତକାଲି କହୁଥିଲି ନା, ମୂକଂ କରୋତି ବାଚାଲଂ ପଙ୍ଗୁ ଲଙ୍ଘୟତେ ଗିରିମ ୟତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବମ। ସେ ପରମାନନ୍ଦ ଜଗଦୀଶ୍ୱର ଜଗନ୍ନାଥ ଭଗବାନ ଶ୍ରୀ ରଘୁନାଥ ସେ ସବୁ କିଛି କରିପାରନ୍ତି। ତ ଆମେ ତାଙ୍କ କାମ କରୁଥିବା ଆଉ ଆମ ନିଜ କାମ ମଧ୍ୟ କରୁଥିବା। ନିଜ କାମ ଏଠି କ'ଣ ନା ଶୁଣିବା, ହରିବୋଲ ଦେବା, ହୁଳହୁଳି ଦେବା, ଯିବା। କାରଣ ଏ କାର୍ଯ୍ୟକ୍ରମରେ ବିଶେଷ ଭାବରେ ଅଧିକ ମା ମାନଙ୍କର ଉପସ୍ଥିତ ଥିଲେ କାର୍ଯ୍ୟକ୍ରମ ହବ। ବାପା ମାନଙ୍କର ଆବଶ୍ୟକ ଅଛି, କିନ୍ତୁ ବେଶୀ କରି ମା ମାନଙ୍କର। ଆପଣ କହିବେ ମା ମାନଙ୍କର କାହିଁକି, ବାପା ମାନେ ତ ମନ ଦୁଃଖ କରିବେନି। ସବୁ ମା ମାନେ ତାହେଲେ ଆମେ କଣ ନବୁ?
ଯଦି ସବୁ ମା ମାନେ ନେବେ, ତାହେଲେ ଆମେ କଣ ନେବୁ? ନା, ସତ୍ସଙ୍ଗରେ ମା ମାନଙ୍କର ଏକାନ୍ତ ଆବଶ୍ୟକ ଅଛି। ପଛକେ ବାପ ମାନେ ବାପା ନଥିଲେ କାମ ଟିକେ ଚଳିଯିବ, କିନ୍ତୁ ମାର ଏକାନ୍ତ ଆବଶ୍ୟକ ଅଛି। କାହିଁକି ନା, ଆଚ୍ଛା ବାପା ମାନେ ଆପଣ ମାନେ ଖାଲି ଗୋଟିଏ କାମ କରିପାରିବେ ହରିବୋଲ, କିନ୍ତୁ ଆପଣ ହୁଳହୁଳି ଦେଇପାରିବେ? କିନ୍ତୁ ମା ମାନେ ଚାହିଁଲେ ଅଧା ହରିବୋଲ ଅଧା ହୁଳହୁଳି। ମା ମାନେ ଉଭୟ ବାପାଙ୍କର କାମ କରିବେ, ଉଭୟ ନିଜ କାମ ମଧ୍ୟ କରିବେ। ସେଇଥିପାଇଁ ମାଙ୍କର ଏକାନ୍ତ ଆବଶ୍ୟକ ଅଛି। ରାମ ଆଜି ଠିକ ସେଇ କଥା କହିଲେ, ହେ ଶଙ୍କର, ତମକୁ ଲୀଳା ପ୍ରଦର୍ଶନ କରିବା ପାଇଁ ବା ତମ ଲୀଳା ବିସ୍ତାର ହେବା ପାଇଁ ତମେ ଏକା ଥିଲେ ହବ ନାହିଁ, ଜଣେ ମାଙ୍କର ଆବଶ୍ୟକ ଅଛି। ସେଇଥିପାଇଁ ତମକୁ ବିବାହ କରିବା ପାଇଁ ପଡ଼ିବ। ଶଙ୍କର କହିଲେ, ପ୍ରଭୁ କାହାକୁ ବିବାହ କରିବି? ନା ମା ଭଗବତ କୃପାମୟୀ ପାର୍ବତୀଙ୍କୁ। ଶଙ୍କର କହିଲେ, ତାହେଲେ ଭଗବାନ ରାମ ମୋର ଇଷ୍ଟ କହୁଛନ୍ତି, ତାହେଲେ ମୋର ତ କିଛି ଅସୁବିଧା ନାହିଁ ନା। କିନ୍ତୁ ତଥାପି ଶଙ୍କର ସପ୍ତର୍ଷିକୁ ପଠେଇଲେ। ଆମେ ଗତକାଲି ଶୁଣୁଥିଲେ, ଆସି ସପ୍ତର୍ଷି ପରୀକ୍ଷା କଲେ। ସପ୍ତର୍ଷି ପରୀକ୍ଷା କରିସାରିବା ପରେ ସପ୍ତର୍ଷିଙ୍କର ପରୀକ୍ଷାରେ ମା ଭଗବତ କୃପାମୟୀ ପାର୍ବତୀ ଉତ୍ତୀର୍ଣ୍ଣ ହେଲେ। ସପ୍ତର୍ଷି କହିଲେ, ତାର ତ କିଛି ନାହିଁ, ତାର କିଛି ନାହିଁ, ତାର ବୈରାଗ୍ୟ, ସଂସାର ପ୍ରତି ତାର ତ୍ୟାଗ। ଯାହାକୁ ତମେ ବିବାହ କରିବ ବା ଯାହାକୁ ତମେ ଡାକୁଛ ତାର କିଛି ନାହିଁ, ଆଉ ସଂସାରକୁ ପୁରା ତ୍ୟାଗ କରିଦେଇଛି, ଆଉ ବୈରାଗ୍ୟ ଜୀବନ ଯାପନ କରୁଛି। ଆଉ କଣ ପାଇଁ ସେ ତ ତାର ଦେହରେ ପାଉଁଶ ବଳି ହଉଛି, ମଶାଣି ଭିତରେ ରହୁଛି, ତମେ ତାକୁ କଣ ପାଇଁ ଧ୍ୟାନ କରୁଛ? ଧ୍ୟାନ କର ନା, ଯଦି ଭଲ ଦଶା ଅଛି ତାହେଲେ ପଳାଅ। ଏ ସମୟରେ ସେ କହିଲେ, ଆଜ୍ଞା ଯଦି ଆପଣଙ୍କର ଭଲ ଦଶା ଅଛି ତାହେଲେ ଆପଣ ପଳାନ୍ତୁ, ମୁଁ ତ ମୋ କାମ କରୁଛି, ଆପଣ କାହିଁ ମୋ କାମରେ ବାଧା ଦଉଛନ୍ତି? ମୋର ପାଇବାର ଇଚ୍ଛା ଶଙ୍କର ଭଗବାନ, ମୁଁ ମୋର ସେ ମଶାଣିରେ ରୁହନ୍ତୁ, ତାଙ୍କର ପାଉଁଶ ବଳି ହୁଅନ୍ତୁ, ସେ ଯାହା ହୁଅନ୍ତୁ, ଆପଣଙ୍କର କଣ ଅସୁବିଧା? ମୋର ଯାହାକୁ ଇଚ୍ଛା, ମୋର ଯାହା ଇଚ୍ଛା ମାନେ ମୁଁ ତା ନିଶ୍ଚୟ କରିବି। ଏଇ ସମୟରେ ଶଙ୍କର ଭଗବାନ ତପସ୍ୟା ଭାବରେ ଅଛନ୍ତି। ଦେବତାମାନେ ସମସ୍ତେ ଇଚ୍ଛା କରୁଛନ୍ତି ଶଙ୍କର ଭଗବାନଙ୍କର ବିବାହ ପାର୍ବତୀଙ୍କ ସହିତ କରିବା, କାରଣ ପାର୍ବତୀଙ୍କ ତପସ୍ୟା ଦେଖି ସକଳ ଦେବତାମାନେ ସବୁ ପାର୍ବତୀଙ୍କ ଉପରେ ସନ୍ତୁଷ୍ଟ ହେଇଗଲେ। ସେଠି ଶଙ୍କର ତପସ୍ୟା କରୁଛନ୍ତି ମାନେ ଦେବତାମାନେ ଭୟ କଲେ ଆମେ ଯିବା ନାହିଁ, କେତେବେଳେ କଣ କରିଦେବା ଆଉ ଠିକ ଠିକଣା ଆମର ରହିବ ନାହିଁ। ଦେବତାମାନେ ଭୟ କରିକିରି ଗଲେ ନାହିଁ। ତାହେଲେ ଶଙ୍କର ଭଗବାନଙ୍କ ତପସ୍ୟା କେମିତି ଭଙ୍ଗ ହବ, ସେଇଥିପାଇଁ ସବୁ ଦେବତାମାନେ ଜଣେ ଦେବତାକୁ ଆହ୍ୱାନ କଲେ, ଯିଏକି କାମଦେବ। ଯେତେବେଳେ କାମଦେବ ଯାଇ ପଞ୍ଚାଶର ମାରିଲେ, ଏଇ ସମୟରେ ଶଙ୍କର ଭଗବାନଙ୍କର ତପସ୍ୟା ଭଙ୍ଗ ହେଇଗଲା। ଆଉ ଶଙ୍କର ଭଗବାନ କାମଦେବକୁ ଦେଖି ତତ୍କ୍ଷଣାତ୍ କାମଦେବକୁ ବଧ କଲେ। ଏଇ ସମୟରେ କାମଦେବଙ୍କର ଯିଏ ପତ୍ନୀ ଥିଲେ ରତି, ରତି କ୍ରନ୍ଦନ କରିବାରେ ଲାଗିଲେ। କାହିଁକି ନା ଆପଣ ମୋ ସ୍ୱାମୀକୁ ପ୍ରଭୁ ବଧ କରିଦେଲେ, କଣ ପାଇଁ କଲେ, ମୁଁ କଣ ଭୁଲ କରିଥିଲି, ମୋ ସ୍ୱାମୀ ବା କଣ ଭୁଲ କଲେ, ଆପଣଙ୍କ ଧ୍ୟାନଟା ଟିକେ ଭଙ୍ଗ କରିଦେଲେ, ତପସ୍ୟା ଭଙ୍ଗ କରିଦେଲେ, ପୁଣି କଣ ଆପଣ ଧ୍ୟାନ କରୁନଥାନ୍ତେ କି? ଆପଣ କଣ ପାଇଁ ମୋ ସ୍ୱାମୀକୁ ବଧ କଲେ? ଏଇ ସମୟରେ ଶଙ୍କର ଭଗବାନ ରତିଙ୍କୁ ବର ପ୍ରଦାନ କଲେ। କହିଲେ, ହେ ରତି, ତମେ ଯୋଉଥିପାଇଁ ମନ ଦୁଃଖ କରୁଛ ସେ ସମସ୍ୟା ତମର ସମାଧାନ ହେଇଯିବ। କେମିତି ନା ଆଗକୁ ଦ୍ୱାପର ଯୁଗ ଆସୁଅଛି, ଦ୍ୱାପର ଯୁଗରେ କାମଦେବ କୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ଭାବରେ ଜନ୍ମ ନେବେ, ପ୍ରଗଟ ହେବେ, ମୁଁ ତମକୁ ବରଦାନ କରୁଛି। ଆଉ ଶଙ୍କର ଭଗବାନ ବରଦାନ କରିଛନ୍ତି। ଏଇ ସମୟରେ ଶଙ୍କର ଭଗବାନଙ୍କର ଧ୍ୟାନ ଭାଙ୍ଗିଛି। ଦେବତାମାନେ ମଧ୍ୟ ଅତି ତୃପ୍ତତା ଲାଭ କରୁଛନ୍ତି। ଯାଇକି ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚିଲେ। ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚି କହିଲେ, ହେ ପ୍ରଭୁ, ଏ ଭୂତଭାବନ କୈଳାସପତି ଭୂତଭାବନ ଗଙ୍ଗା, ଆଉ ଆପଣ କଣ ବିବାହ କରିବେନି? ଶଙ୍କର କହିଲେ, ହଁ, ରାମ ତ ମତେ କହିଛନ୍ତି କରିବା ପାଇଁ ମା ପାର୍ବତୀଙ୍କ ସହିତ। ନା ହଁ, ମା ପାର୍ବତୀଙ୍କ ତପସ୍ୟା ଦେଖି ଆମେ ମଧ୍ୟ ସନ୍ତୁଷ୍ଟ, ସେଇଥିପାଇଁ ଆଉ କାଳ ବିଳମ୍ବ ନ କରି ଆପଣ ମା ପାର୍ବତୀଙ୍କ ସହିତ ବିବାହ କରନ୍ତୁ। କାରଣ ଆମର ଦୁଇ ପ୍ରକାର ବିବାହ, କଣ କଣ? ଗୋଟିଏ ଦେବ ବିବାହ ଆଉ ଗୋଟିଏ ଆସୁରିକ ବିବାହ। ଦେବ ବିବାହ କଣ ନା ପିତୃପକ୍ଷ କନ୍ୟା ପକ୍ଷ ରାଜି, ତାହେଲେ ତାକୁ କୁହାଯିବ ଦେବ ବିବାହ। ପିତୃପକ୍ଷ ମଧ୍ୟ ରାଜି, କନ୍ୟା ପକ୍ଷ ମଧ୍ୟ ରାଜି। ଆସୁରିକ ବିବାହ ଅପହରଣ କରିକି ନେଇ ଆସିବା, ତାକୁ ଆସୁରିକ ବିବାହ ବୋଲିକିରି କୁହାଯାଏ। ତ ବିବାହ ହଉଛି ଦୁଇ ପ୍ରକାର, ଗୋଟିଏ ଦେବ ବିବାହ ଆଉ ଗୋଟିଏ ଆସୁରିକ ବିବାହ। ତ ଠିକ ସେମିତି ଶଙ୍କର ଭଗବାନ ଆଉ ମା ଭଗବତ କୃପାମୟଙ୍କର ମାନେ ପାର୍ବତୀଙ୍କର ଏଇ ଯୋଉ ପରସ୍ପର ସମ୍ବନ୍ଧକୁ ଆପଣ ଲକ୍ଷ୍ୟ କରନ୍ତୁ। ମା ପାର୍ବତୀକୁ ସପ୍ତର୍ଷି ମଧ୍ୟ ପରୀକ୍ଷା କରିବା ପାଇଁ ଆସିଲେ, କିନ୍ତୁ ମା ପାର୍ବତୀଙ୍କର ବିଶ୍ୱାସ ଶଙ୍କର ଉପରେ। ଯଦି ଆଉ କିଏ ତା ବଦଳରେ ଥାନ୍ତେ, ସେ କହିଥାନ୍ତେ, ମତେ ତ କହୁଛନ୍ତି ଏବେଠୁ ମତେ ସୂଚନା ଦଉଛନ୍ତି ଯେ ସେ ମଶାଣିରେ ଅଛନ୍ତି, ଆପଣ ପାଉଁଶ ବଳି ହଉଛନ୍ତି, କିଏ ବିବାହ ହବ?
ବିବାହ ହେବେ କି? ଘର ତାର କିଛି ନାହିଁ ତ କାହିଁ ବିବାହ ହେବେ? କିନ୍ତୁ ମା ପାର୍ବତୀଙ୍କର ବିଶ୍ୱାସକୁ ଆପଣ ଲକ୍ଷ୍ୟ କରନ୍ତୁ ନା, ଶଙ୍କର ଭଗବାନ ସେ ସଂହାରକର୍ତ୍ତା ଏବଂ ସିଏ ହେଲା ସଂହାରକର୍ତ୍ତା ଶ୍ରୀ ଶଙ୍କର ଭଗବାନ, ସ୍ୱୟଂ ନିଜ ଭଗବାନ ସିଏ। ସେଇଥିପାଇଁ ତାଙ୍କୁ ନିଶ୍ଚିତ ମୁଁ ବିବାହ କରିବି, ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ନିଶ୍ଚିତ ମୋ ଉପରେ ସନ୍ତୁଷ୍ଟ ହେବେ। ତାଙ୍କର ବିଶ୍ୱାସ ପାଇଁ ଆଜି ମା ପାର୍ବତୀ ଶଙ୍କର ଭଗବାନଙ୍କୁ ବିବାହ କଲେ। ସବୁଥିରେ ମୁଖ୍ୟ ହେଉଛି ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ। ଅତି ବଡ଼ି ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ଭାଗବତରେ କଲମ କଲେ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ।